ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ରେ ଅଛନ୍ତି ଆଜି ଏମିତି ଏକ ଜଣେ ଯୁବତୀ ଆମେ କହିପାରିବା, ଯିଏକି ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ। ରଜ କୁଇନ୍ 2021 ବିଜେତା ସେ ହାସଲ କରିଛନ୍ତି। ପରବର୍ତ୍ତୀ ସମୟରେ ବାଙ୍ଗାଲୋରରେ ସେ IT କ୍ଷେତ୍ରରେ ଚାକିରି କରିଛନ୍ତି ଏବଂ ତାଙ୍କର ଯାତ୍ରା ରଜ କୁଇନ୍ରୁ ଆରମ୍ଭ ହୋଇ ବର୍ତ୍ତମାନ ମିସ୍ ଇଣ୍ଡିଆ 2022ର ବିଜେତା ମଧ୍ୟ ହାସଲ କରିଛନ୍ତି। ସେଇଭଳି ଜଣେ ଝିଅ, ଓଡ଼ିଆ ଝିଅ, ଭଦ୍ରକ ଚାନ୍ଦବାଲିର ଝିଅ କ୍ରିଷ୍ଣା ସାହୁ ଆମ ସହିତ ଅଛନ୍ତି। ସିଧାସଳଖ କେ ନ୍ୟୁଜ୍ରେ ତାଙ୍କର ସାକ୍ଷାତ ଆମେ କରିବା ନିଶ୍ଚିତ ଭାବରେ। ଆପଣ କେ ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କୁ କେ ନ୍ୟୁଜ୍ ତରଫରୁ ସ୍ୱାଗତ, ଯେହେତୁ ଆପଣ ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ ପାଲଟିଛନ୍ତି, ମିସ୍ ଇଣ୍ଡିଆ 2022ର ବିଜେତା ହାସଲ କରିଛନ୍ତି। ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ, ଯେଉଁ ଯାତ୍ରା ଥିଲା ଆପଣଙ୍କର, ରଜ କୁଇନ୍ ଓଡ଼ିଶାରେ ହିଁ ଷ୍ଟାର୍ଟ କରିଥିଲେ, ତାପରେ ବାଙ୍ଗାଲୋର ଆସିଲେ, ଜବ୍ କରୁଛନ୍ତି। ଏଇ ଯେଉଁ ଯାତ୍ରା, ମିସ୍ ଇଣ୍ଡିଆ 2022ର ବିଜେତା ହାସଲ କରୁଛନ୍ତି, ଆରମ୍ଭରୁ କୁହନ୍ତୁ ଯାତ୍ରା ସମ୍ପର୍କରେ କ'ଣ?
ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ମୁଁ ଆପଣମାନଙ୍କର କ୍ରିଷ୍ଣା ସାହୁ। ଜର୍ଣ୍ଣିଟା ବହୁତ ହି ବଢ଼ିଆ ଥିଲା, ବହୁତ ହି ସୁନ୍ଦର ଥିଲା। ଟିକେ କଷ୍ଟ ଥିଲା, ବଟ୍ ଏଣ୍ଡ ଅଫ୍ the ଯେଉଁ ରେଜଲ୍ଟଟା ମିଳିଲା, ସେଇଟା ସବୁଠାରୁ ବେଶୀ ମ୍ୟାଟର୍ କରିଥିଲା ମୋ ପାଇଁ। ଆଉ ସେଇଥିପାଇଁ ଆଜି ମୁଁ ଯେଉଁ କଷ୍ଟ ଯେତିକି ବି ଫାର୍ଷ୍ଟ ଥାଏ, ଯେଉଁ କଷ୍ଟ ଯେଉଁ ଆପଣ କରନ୍ତି ନା, ତାର ଯେତେବେଳେ ରେଜଲ୍ଟଟା ମିଳେ, ସେ କଷ୍ଟଟା ଆପଣଙ୍କୁ କେବେ ଲାଗେ ହିଁ ନାହିଁ କି ମୁଁ କଷ୍ଟ କରିଥିଲି ବୋଲି। ତ ଜର୍ଣ୍ଣି ବହୁତ ହି ବଢ଼ିଆ ଥିଲା। ରଜ କୁଇନ୍ରୁ ମୁଁ ଷ୍ଟାର୍ଟ କରିଥିଲି। ପାଣ୍ଡେମିକ୍ ସେତେବେଳେ ଥିଲା, ଘରେ ଥିଲି, ତ ଭାବିଲି, ଇଚ୍ଛା ତ ଥିଲା ଛୋଟବେଳୁ କି ଗୋଟେ ଇଣ୍ଡଷ୍ଟ୍ରିରେ ଯିବା ପାଇଁ, ନିଜକୁ ବହୁତ ନିଜର ଟ୍ୟାଲେଣ୍ଟକୁ ପ୍ରୁଫ୍ କରିବା ପାଇଁ। ତ ଯେତେବେଳେ ପାଣ୍ଡେମିକ୍ ଆସିଲା, ସେଟା ମୋ ପାଇଁ ଗୋଟେ ବହୁତ ହି ବଢ଼ିଆ ଅପରଚ୍ୟୁନିଟି ଆଣିଦେଇଥିଲା ନିଜକୁ ପ୍ରୁଫ୍ କରିବା ପାଇଁ। ୟେସ୍, ମୋ ପାଖରେ ସେତିକି ଆବିଲିଟି ଅଛି ଆଉ ମୁଁ ନିଜକୁ ସେତିକି ଆଗକୁ ପହଞ୍ଚେଇ ପାରିବି। ତା ସହିତ ଫ୍ୟାମିଲିର ସପୋର୍ଟ ବହୁତ ହି ଇମ୍ପୋର୍ଟାଣ୍ଟ ରୁହେ। ମୋ ଫ୍ୟାମିଲି ସବୁବେଳେ ମୋ ପଛରେ ଲାଗିକି ରହିଥାଏ। ମୋ ମାଉସୀ ଯେମିତି ହେଇଗଲେ, ସବୁବେଳେ ଲାଗି, ନୋ, ତୁ ଏଇଟା କରିପାରିବୁ। ଯଦି ମୁଁ କେତେବେଳେ ଟିକେ କମ୍ ହେଇଯାଏ କି ନାଇଁ ୟାର, ମୋତେ ଭଲ ଲାଗୁନି, ନୋ, ତୁ କରିପାରିବୁ। ତ ସେଇ ଯେଉଁ ସ୍ପିରିଟଟା ତାଙ୍କର ଥାଏ ଆଉ ଘର ଲୋକଙ୍କର, ମୋ ଭଉଣୀ, ସମସ୍ତଙ୍କ ଯେଉଁ ସପୋର୍ଟ ଥାଏ। ମୁଁ କେଉଁଠି ଗୋଟେ ଶୋ ଯିବା, ଗୋଟେ ଶୋ କରିବା ଏତେ ଇଜି ନୁହଁ। ତା ସହିତ ଆପଣ ଏକା କେବେ ବି ଗୋଟେ ଶୋକୁ କମ୍ପ୍ଲିଟ୍ କରିପାରିବେନି ଯଦି ଘର ଲୋକଙ୍କର ସପୋର୍ଟ ନାହିଁ। ମୋ ଘର ଲୋକ ସବୁବେଳେ ମୋ ସହିତ ଲାଗିକି ରହିଥିଲେ, ମୋତେ ସବୁ କ୍ଷେତ୍ରରେ ହେଲ୍ପ କରିଥିଲେ। ସେଇଥିପାଇଁ ଆଜି ମୋର ଏତେ ସକ୍ସେସ୍ ପାଇପାରିଛି।
ନିହାତି ଭାବରେ ଆମେ କହିବା ସକ୍ସେସ୍ ତ ନିହାତି ପରିଶ୍ରମର ଫଳ ନିଶ୍ଚିତ ଭାବରେ ମିଳିଛି ଆମେ କହିବା। ଆଉ ଗୋଟେ ପ୍ରଶ୍ନ ରହିବ, 200ରୁ ଅଧିକ ଭାଗ ନେଇଥିଲେ ପ୍ରତିଯୋଗୀ ଆମେ କହିପାରିବା, ଫାଇନାଲ୍ ରାଉଣ୍ଡରେ 35, ଯେଉଁ ଫାଇନାଲ୍ ରାଉଣ୍ଡକୁ ଯିବା ବି ବହୁତ କଷ୍ଟସାଧ୍ୟକ। ଆପଣ ଫାଇନାଲ୍ ରାଉଣ୍ଡକୁ ମଧ୍ୟ ଗଲେ ଏବଂ 35 ଜଣରୁ ୱିନର୍ ହେଲେ। ଏଇ ଯେଉଁ ଭିତରେ ଯେଉଁ କମ୍ପିଟିସନ୍ ଥିଲା, ସେଇ ସମ୍ପର୍କରେ କ'ଣ କହିବେ ଦର୍ଶକ?
ସୋ ଆମର ଯେଉଁ ଫିନାଲେ ଫାର୍ଷ୍ଟ ଯେଉଁ ଆମର ଅଡ଼ିସନ୍ ହେଇଥିଲା, ଅଡ଼ିସନ୍ ଫାର୍ଷ୍ଟ ଅନଲାଇନ୍ ହିଁ ଅଡ଼ିସନ୍ ହେଇଥିଲା। ତାପରେ ସେଇଠୁ ଆଉ ବହୁତ ଜାଗାରେ ଅଫଲାଇନ୍ ବି ହେଇଥିଲା। ବଟ୍ ମୁଁ ଯେହେତୁ ବାଙ୍ଗାଲୋର ରହୁଥିଲି, ପୁନେ ଯିବା ପସିବଲ୍ ନଥିଲା, ତ ମୁଁ ଅନଲାଇନ୍ ଅଡ଼ିସନ୍ ଦେଇଥିଲି। ଅନଲାଇନ୍ ଅଡ଼ିସନ୍ ଦେଲା ପରେ ତାପରେ ଫିନାଲେକୁ ଆସିଥିଲି। ଆଣ୍ଡ ଫିନାଲେର ଯେଉଁ ଜର୍ଣ୍ଣି ଥିଲା, ଯେବେଠୁ ଆମର ପ୍ରୋଜେକ୍ଟ ଷ୍ଟାର୍ଟ ହେଲା, ସେବେଠାରୁ ହିଁ ତାର ଯେଉଁ ଥାଏ ନା ଇଭାଲୁଏସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଥିଲା। ଇଏ ନାଇଁ କି ଫିନାଲେରେ ଆମେ ଗୋଟେ ଦିନ ପରଫର୍ମ କରିଦେଲୁ, ଆମେ ୱିନର୍ ହେଇଯିବୁ। ନୋ, ଏ କନସେପ୍ଟଟା ହେଉଛି ବିଲକୁଲ ରଙ୍ଗ ଥାଏ। Because ଆମର ଯେଉଁ ଗ୍ରୁମର ମାନେ ଥିଲେ, ଇଣ୍ଟରନ୍ୟାସନାଲ ଗ୍ରୁମର ଥିଲେ, Bollywood designers and Bollywood choreographers, so ବହୁତ ହାଇ ଲେଭେଲ୍ ଶୋ ଥିଲା। ତ ତା ସହିତ ଯେଉଁ ଫର୍ଷ୍ଟ ଡେ ଆମେ ଯେତେବେଳେ ପହଞ୍ଚିଥିଲୁ, ସେବେଠାରୁ ହିଁ ଇଭାଲୁଏସନ୍ ଷ୍ଟାର୍ଟ ହେଇଯାଇଥିଲା। ଆଣ୍ଡ ଫର୍ଷ୍ଟ ଡେ ଯେତେବେଳେ ପହଞ୍ଚିଲୁ, welcome party ଥିଲା, ତା ସହିତ ମିଟ୍ ଆଣ୍ଡ ଗ୍ରିଟ୍ ପାର୍ଟି ଥିଲା, ତା ସହିତ ଗ୍ରୁମର ଯେଉଁ ଇଣ୍ଟରନ୍ୟାସନାଲ ଗ୍ରୁମର ମାନେ ଗ୍ରୁମିଂ କରିଥିଲେ ଆମକୁ, ବଲିଉଡ଼ କୋରିଓଗ୍ରାଫର୍ସ ଆମକୁ କୋରିଓଗ୍ରାଫ କରିଥିଲେ ବହୁତ ଟ୍ରାଡିସନାଲ ରାଉଣ୍ଡ ପାଇଁ ଆଉ ୱେଷ୍ଟର୍ଣ୍ଣ ରାଉଣ୍ଡ ପାଇଁ। ସେକେଣ୍ଡ ଡେ ଆମର ଆର୍ଟ ଅଫ୍ ଲିଭିଂର ଥିଲା ସେସନ୍, ଯେଉଁଟାରେ କି ଆପଣ ମାଇଣ୍ଡକୁ କେତେ ପିସଫୁଲି, because mind ହେଉଛି ସବୁଠାରୁ ଆପଣଙ୍କର ବଡ଼ ଯନ୍ତ୍ର ଆପଣଙ୍କ, ଯେଉଁଟାରୁ ହିଁ ଆପଣଙ୍କର ପୁରା ବଡି ଚାଲେ, ଠାରୁ ହିଁ ଆପଣଙ୍କ ସବୁ କିଛି ଚାଲେ, ଆପଣଙ୍କ ଇଚ୍ଛାଧାରା ସବୁ। ତ ଆର୍ଟ ଅଫ୍ ଲିଭିଂ ଫର୍ଷ୍ଟ ହେଇଥିଲା, ତାକି ନିଜକୁ କେମିତି ଇମ୍ପ୍ରୁଭ୍ କରିପାରିବୁ, ଆମେ ନିଜ ଲାଇଫଷ୍ଟାଇଲ୍କୁ କେମିତି ଇମ୍ପ୍ରୁଭ୍ କରିପାରିବୁ। ଦେନ୍ ସେକେଣ୍ଡରେ ଆମର ଥିଲା ଫଟୋସୁଟ୍, ଯେଉଁଟାକି ଅଲ୍ ବଲିଉଡ଼, ଦୁଇଟା ବଲିଉଡ଼ ଡିଜାଇନର୍ସ ଆସିଥିଲେ, ତାଙ୍କର ଆଉଟଫିଟ୍ରେ ଆମର ଫଟୋସୁଟ୍ ହେଇଥିଲା। ତା ସହିତ ଜୁଏଲାରୀ ପାର୍ଟନର ଯେଉଁ ଥିଲେ, ଜୁଏଲାରୀ ସୁଟ୍ସ ହେଇଥିଲା। ଦେନ୍ ଥର୍ଡ଼ରେ ଥିଲା ଟ୍ୟାଲେଣ୍ଟ ରାଉଣ୍ଡ। ଯେହେତୁ ଆମେ ଗୁଡ୍ ଡ୍ୟାନ୍ସର, ତ ମୁଁ ଡାନ୍ସ କରିଥିଲି ଆଣ୍ଡ ମୁଁ ଚୁଜ୍ କରିଥିଲି କି ମରାଠୀ ଡାନ୍ସ କରିବା ପାଇଁ, because ମୁଁ ସବୁବେଳେ ପସନ୍ଦ କରେ ସବୁ ଟାଇପ୍ ଅଫ୍ ଡାନ୍ସ ଫର୍ମକୁ ଟ୍ରାଏ କରିବା ପାଇଁ। ତ ମୁଁ ଏଥର ମରାଠୀ ଟ୍ରାଏ କରିଥିଲି। ଦେନ୍ ଥର୍ଡ଼ ଡେ ଯେଉଁ ଥିଲା, third day is the finale round, and finale ରାଉଣ୍ଡର ଦୁଇଟା ରାଉଣ୍ଡ ଥିଲା, ତା ସହିତ ଆମର introduction round and question answer round, and ତା ଦେହରୁ ବଛା ହେଇଥିଲା ୱିନର୍।
ନିହାତି ଭାବରେ ଆପଣଙ୍କୁ ମଧ୍ୟ କଂଗ୍ରାଚୁଲେସନ୍। କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି ମନକୁ, ଆପଣ ଜଣେ IT software engineer, ଆପଣ ବେଙ୍ଗଲୋରରେ ଜବ୍ କରୁଛନ୍ତି, ତା ସହିତ ମିସ୍ ଇଣ୍ଡିଆ ପାଇଁ ମଧ୍ୟ ଆପଣ ପ୍ରତିଯୋଗିତା ଆରମ୍ଭ କରୁଛନ୍ତି ଏବଂ ୱିନର୍ ମଧ୍ୟ ହେଇଛନ୍ତି। ଅନେକ ଗୁଡ଼ିଏ ସମୟ ଦେବାକୁ ପଡ଼େ। ଚାକିରି IT ପ୍ରଫେସନରେ ହିଁ ଅଧିକ ସମୟ, ତା ସହିତ ଏପଟ ଗୋଟେ ପାର୍ଟ, ଦୁଇଟା ପାର୍ଟକୁ କେମିତି ଆପଣ ମ୍ୟାନେଜ୍ କରୁଛନ୍ତି, କ'ଣ କହିବେ ଯୁବପିଢ଼ି?
ଓକେ, ଠିକ୍। ଯେଉଁ ଯେତେବେଳେ କୁହାଯାଏ କି ସଫ୍ଟୱେର୍ ଇଞ୍ଜିନିୟର ମୁଁ, ତା ସହିତ ମୁଁ କେମିତି ଜିନିଷକୁ ମ୍ୟାନେଜ୍ କରେ, ବହୁତ ଇଭେନ୍ ମୋ ଅଫିସର କଲିଗ୍ ମାନେ ପଚାରନ୍ତି, କେମିତି କରୁଛ ଏତେ ସାରା ଜିନିଷ? ଗୋଟେ ଜିନିଷ କହିବି, ଯେତେବେଳେ ଆପଣଙ୍କର ଇଚ୍ଛା ଶକ୍ତି ଦୃଢ଼ ଥିବ କିଛି ଜିନିଷକୁ ପାଇବା ପାଇଁ, ସେତେବେଳେ ଆପଣଙ୍କର ହାର୍ଡ଼ୱାର୍କ ତ କରିବାକୁ ପଡ଼ିବ ଅବଭିୟସଲି। ଯଦି ଆପଣ ଟାଇମ୍ ମ୍ୟାନେଜ୍, ଯେହେତୁ ମୁଁ ଗୋଟେ ଆର୍ମି ଫ୍ୟାମିଲିରୁ ବିଲଙ୍ଗ କରୁଛି, ତ ମୋର ଲାଇଫ୍ ଷ୍ଟାଇଲ୍ ଗୋଟେ ବହୁତ ଟାଇମ୍, ମୁଁ ବହୁତ ଟାଇମ୍ ସେଟ୍ କରିକି ଚାଲେ ଆଣ୍ଡ ପଙ୍କ୍ଚୁଆଲ୍ ବହୁତ ହେବାକୁ ପଡ଼ିବ ଯଦି ଆପଣ କିଛି ଗୋଟେ ରାସ୍ତାରେ ପହଞ୍ଚିବେ। ଯେମିତି ସଫ୍ଟୱେର୍ ଇଞ୍ଜିନିୟର କହୁଛନ୍ତି, ସଫ୍ଟୱେର୍ ଯେତେବେଳେ ମୁଁ ଷ୍ଟାର୍ଟିଂ କରିଥିଲି, ଷ୍ଟାର୍ଟିଂରେ ବି ଷ୍ଟ୍ରଗଲ୍ ଥିଲା। କେଉଁ ବି ଫିଲ୍ଡରେ, ସବୁ ଫିଲ୍ଡରେ ଷ୍ଟ୍ରଗଲ୍ ଥାଏ, ବଟ୍ ଆପଣଙ୍କୁ ଫର୍ଷ୍ଟ ଷ୍ଟେପ୍ ନେବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଗୋଟେ ରାସ୍ତାରେ ଜାଗାରେ ପହଞ୍ଚିବା ପାଇଁ, ଫର୍ଷ୍ଟ ଷ୍ଟେପ୍ ତ ନେବାକୁ ପଡ଼ିବ। ସୋ ଫର୍ଷ୍ଟ ଷ୍ଟେପ୍ ନିଅନ୍ତୁ। ଆଉ ତା ସହିତ କହିବି, ଫ୍ୟାମିଲି, ବହୁତ ସାରା ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ଟିକେ ସପୋର୍ଟ କରନ୍ତିନି ଘର ଲୋକଙ୍କୁ। ତ ସେଇଥିରେ ଯୁବପିଢ଼ିମାନେ କ'ଣ ଭାବନ୍ତି ନା, ପ୍ୟାରେଣ୍ଟସ୍ ସପୋର୍ଟ କରୁନାହାନ୍ତି, ଗୋଟେ ଏକ୍ସକ୍ୟୁଜ୍ ଦେଇଦିଅନ୍ତି ନିଜକୁ, ନା ସପୋର୍ଟ କରୁନାହାନ୍ତି ତ ମୁଁ ଯିବିନି, ମୋ ଘର ଲୋକ ମାନିବେନି। ବଟ୍ ମୁଁ ପ୍ୟାରେଣ୍ଟସ୍କୁ ବି କହିବାକୁ ଚାହିଁବି, ଥରେ ନିଜ ଛୁଆଙ୍କର ଗୋଟେ ୱିଶ୍କୁ ଟ୍ରାଏ କରନ୍ତୁ, ତାଙ୍କୁ ଗୋଟେ ଚାନ୍ସ ଦେବା ପାଇଁ, ତାଙ୍କେ ସିଏ ନିଜେ ନିଜର ଯାହା ବି ଚାହୁଁଛନ୍ତି ସେଟାକୁ ପୁରା କରିପାରନ୍ତୁ। ତା ସହିତ ପିଲାମାନଙ୍କୁ କହିବାକୁ ଚାହିଁବି, ଆପଣ ଗୋଟେ ଷ୍ଟେପ୍ ତ ନିଅନ୍ତୁ। ଯେତେବେଳେ ଷ୍ଟେପ୍ ନେବେ, ନିଶ୍ଚୟ ଆପଣଙ୍କର ପ୍ୟାରେଣ୍ଟସ୍ ଆପଣଙ୍କ ପଛରେ ଠିଆ ହେବେ ହିଁ ହେବେ। ସେଇଟାକୁ ଏକ୍ସକ୍ୟୁଜ୍ ନିଅନ୍ତୁନି, ସେଇଟାକୁ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ନେଇକି ଆଗକୁ ବଢ଼ନ୍ତୁ, ନିଶ୍ଚୟ ଆପଣ ସକ୍ସେସ୍ ପାଇବେ।
ନିହାତି ଭାବରେ କୁହନ୍ତି ସଫଳତା ହାସଲ କରେ ଯେତେବେଳେ ପରିଶ୍ରମ ନ କଲେ ସଫଳତା ହାସଲ କରିବେନି, ତା ସହିତ ଚେଷ୍ଟାର ଆବଶ୍ୟକତା ଅଛି। ନିହାତି ଭାବରେ ଆପଣ କ'ଣ କହିବେ, ଦର୍ଶକଙ୍କୁ କ'ଣ କହିବେ? ପ୍ରତି ସଫଳତା ପଛରେ ନିଶ୍ଚିତ ଭାବରେ କାହାର ନା କାହା ଭୂମିକା ରହିଥାଏ ପଛପଟରେ ଆମେ କହିବା, ସେଇ ବ୍ୟକ୍ତି ବିଷୟରେ କ'ଣ କହିବେ? କାହାର ଆଶୀର୍ବାଦ ବା କାହାର ଆପଣଙ୍କର ସପୋର୍ଟରେ ଆଜି ଆପଣ ୱିନର୍ ହେଇପାରିଛନ୍ତି ବା ରଜ କୁଇନ୍ ମଧ୍ୟ 2021 ବିଜେତା, ସେ ସମ୍ପର୍କରେ କ'ଣ କହିବେ ଦର୍ଶକ?
ତ ମୋର ଫାର୍ଷ୍ଟ ଇନ୍ସପିରେସନ୍ ହେଉଛି ମୋ ଭଉଣୀ, ଯେ ସବୁବେଳେ ମୋ ପଛରେ ଥାଏ। ମୋତେ କୁହାଯାଏ ଲୋକ ଆମେ ଦୁଇ ଜଣ ଟ୍ୱିନ୍ସ, ତ ମୋତେ ସିଏ ସମସ୍ତେ କୁହନ୍ତି ମୁଁ ଫ୍ରିରେ ଆସିଛି, but she is my best supporter. ତା ସହିତ ମୋ ସାନ ମାଉସୀ, ଯିଏକି ରଜ କୁଇନ୍ରେ ବି ଯେତେବେଳେ ଫାର୍ଷ୍ଟ ଯାଇଥିଲି, ସିଏ ହିଁ ମୋତେ ପୁଶ୍ କରିଥିଲେ ପଛରୁ। ନୋ, ମୋତେ ଲାଗିଲା ଆରେ ୟାର, ମୁଁ ତ ସଫ୍ଟୱେର୍ ଇଞ୍ଜିନିୟର, କିଛି ମୋର ପ୍ରିପାରେସନ୍ ନାହିଁ, ମୁଁ ଯାଇକି କେମିତି କରିପାରିବି? ଝିଅମାନେ ଏତେ ପ୍ରିପେୟାର କରିଥିବେ, କେତେ କରିଥିବେ। ଆଉ ସେତେବେଳେ ମୋତେ କୋଭିଡ଼ ବି ହେଇଥିଲା, ଜଷ୍ଟ ମୁଁ କୋଭିଡ଼ରୁ ବାହାରିଥିଲି, ବଡି ପୁରା ୱିକ୍ ଥିଲା। ବଟ୍ ସେଇ ଯେଉଁ ଇନ୍ସପିରେସନ୍ଟା ଥିଲା, ତା ସହିତ ମୋ ପୁରା ଏ ନାଇଁ କି ଇଏ ଦୁଇ ଜଣ ଖାଲି, ପୁରା ଫ୍ୟାମିଲି। ମୁଁ ଯେଉଁଠିକି ବି ଯାଏ, ଇଭେନ୍ ରଜ କୁଇନ୍ଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ମୋ କଷ୍ଟ୍ୟୁମ୍, ମୋର ହେୟାର ଷ୍ଟାଇଲ୍, ଏଭ୍ରିଥିଙ୍ଗରେ ସେମାନେ ଜଣେ ଜଣେ ଡିଭାଇଡ଼ ହେଇକି କାମ କରନ୍ତି। ମୋତେ କିଛି କହିବାକୁ ପଡ଼େନି, ବାସ୍ ସମସ୍ତେ ମୋ ପଛରେ ଚାଲନ୍ତି। ଇଭେନ୍ ବାଙ୍ଗାଲୋରରେ ବି ମୁଁ ବହୁତ ସାରା ଶୋ ଏବେ କରୁଛି, ତା ସହିତ ମୁଁ ଯେଉଁଠି ନଥିବି ତା ପୂର୍ବରୁ ସମସ୍ତେ ମୋ ପଛରେ ରହିକି ସବୁ ଜିନିଷକୁ ମୋ ପାଇଁ ରେଡ଼ି କରି ରଖିଥାନ୍ତି। ଯଦି ଫ୍ୟାମିଲିର ସପୋର୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କ ପାଇଁ ହିଁ ଆଜି ମୁଁ ଏତିକି ଆଗରେ ପହଞ୍ଚି ପାରିଛି।
ନିହାତି ଭାବରେ ଯାହାକି ପରିବାର ସାହାଯ୍ୟ ସହଯୋଗ ସପୋର୍ଟ ବିନା ହିଁ କିଛି ସମ୍ଭବ ନୁହେଁ ଆମେ କହିପାରିବା। ପ୍ରଶ୍ନ ରହିବ, 2022ରେ ଅପେରା ମିସ୍ ଇଣ୍ଡିଆରେ ଆପଣ ଫାର୍ଷ୍ଟ ରନର୍ସଅପ୍ ହୋଇଥିଲେ, ଏବେ ରନର ମାନେ ଆପଣ ୱିନର୍ ହେଇଛନ୍ତି। ଆଗାମୀ ଦିନରେ ଆପଣଙ୍କର କ'ଣ ଲକ୍ଷ୍ୟ ରହୁଛି? ଗୋଟେ ପରେ ଗୋଟେ ଯେମିତି ଆପଣ ଇଏ ରହୁଛି, ସେ ଲକ୍ଷ୍ୟ ସମ୍ପର୍କରେ କ'ଣ କହିବେ ଦର୍ଶକ?
ମୋ ଲକ୍ଷ୍ୟ ମିନ୍ସ ନେକ୍ସଟ ମୁଁ ଚାହୁଁଛି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯିବା ପାଇଁ। ତା ସହିତ ବହୁତ ସାରା ବ୍ରାଣ୍ଡ ମାନଙ୍କ ସହିତ ମୁଁ ଏଣ୍ଡଲ୍ଜ ହେବାକୁ ଷ୍ଟାର୍ଟ କରିସାରିଲିଣି ଅଲରେଡ଼ି। ବହୁତ ସାରା ବ୍ରାଣ୍ଡର ପ୍ରମୋସନରେ ମୁଁ ଅଛି, ତା ସହିତ ଏବେ କିଛି କିଛି ବ୍ରାଣ୍ଡ ସୁଟ୍ ଷ୍ଟାର୍ଟ କରିଛି। ତ ନେକ୍ସଟ ମୋତେ ବହୁତ ଇଚ୍ଛା ଅଛି ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କିଛି କାମ କରିବା ପାଇଁ, ବଟ୍ ଯେହେତୁ ଜବ୍ କରୁଛି ତ ବହୁତ ଜିନିଷ ପସିବଲ୍ ହେଇପାରୁନି, ଟାଇମିଂ ମ୍ୟାଚ୍ କରିପାରୁନି। ବଟ୍ ଏଇ ଇୟର୍ ମୋର ଟାର୍ଗେଟ୍ ରହିଛି, ଯେମିତି ନା ଯେମିତି ହଉ ମୁଁ କିଛି ନା କିଛି ସାଇନ୍ କରିବି ଆଣ୍ଡ ତା ସହିତ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଡ଼େଲିଂ କରିବି। ତା ସହିତ ଯେତିକି ଓଡ଼ିଶାର, ମାନେ ଆମ ଓଡ଼ିଶା ଲୋକ କହନ୍ତି ଓଡ଼ିଶା ବହୁତ ପଛରେ, ନୋ, ଓଡ଼ିଶାରେ ଯେତିକି ଟ୍ୟାଲେଣ୍ଟ ଅଛି ସେଟା କେଉଁ ଷ୍ଟେଟ୍ରେ ନଥିବ, ମୁଁ ଗ୍ୟାରେଣ୍ଟି ଦେଇପାରିବି। ବାସ୍ ଓନ୍ଲି ତାଙ୍କୁ ହାତ ଖିଚିକି ଆଣିବାର ଅଛି। ତ ମୁଁ ଚାହୁଁଛି ସବୁ ଓଡ଼ିଆ ଯୁବପିଢ଼ି, ଯେଉଁ ଛୋଟ ଝିଅ ପୁଅ ଯେତିକି ମାନେ ଅଛନ୍ତି, ସମସ୍ତଙ୍କୁ ଇନ୍ସପାୟାର କରିବା ପାଇଁ କି ନୋ, ତମେ ଯାହା ଚାହୁଁଛ କର, ଆଉ ମୁଁ ଟ୍ରାଏ କରିବି ତାଙ୍କୁ ସପୋର୍ଟ କରିବା ପାଇଁ।
ଯୁବପିଢ଼ିମାନଙ୍କୁ ମେସେଜ କ'ଣ ରହିବ ଶେଷରେ?
ମେସେଜ କହିବି, ଟ୍ରାଏ କରିଚାଲ। ଫାର୍ଷ୍ଟ ମୁଁ ଏପର୍ଯ୍ୟନ୍ତ, ଟ୍ରଷ୍ଟ ମି, ଭଗବାନଙ୍କ ଦୟାରୁ ମୁଁ ଆଜି ଏତେ ବାଟ ପହଞ୍ଚି ସାରିଛି। ବଟ୍ ମୁଁ କେବେ ବି ଇଭେନ୍ ରଜ କୁଇନ୍ରେ ଗଲାବେଳେ ବି ମୁଁ କେବେ ଆଶା କରିନଥିଲି କି ମୁଁ ନିଜେ ୱିନର୍ ହେବି। ସେ ଗର୍ବଟା କେବେ ରଖନି। ଯେତେବେଳେ ବି ଯାହା କରୁଛ, ନିଜର 100% ଦିଅ, ଦେନ୍ ରେଜଲ୍ଟ ପକ୍କା ଆସିବ। ଭଲେ ହିଁ ଗୋଟେ ଟାଇମ୍ରେ ତୁମେ ଫେଲ୍ ହେଇପାର, but failure is the biggest success, କାହିଁକିନା ଫେଲ୍ୟୁଅର୍ରୁ ହିଁ ଆମେ ଲର୍ନ କରନ୍ତି। ଯେତେବେଳେ ଆମେ ଫେଲ୍ ହେଉଛନ୍ତି, ଅନ୍ୟକୁ ଦୋଷ ଦିଅନ୍ତୁନି। ଦେଖନ୍ତୁ ନିଜ ଭିତରେ କ'ଣ କମିଥିଲା, ମୋ ପ୍ରିପାରେସନ୍ରେ କ'ଣ କମିଥିଲା। ଯେମିତି ମୁଁ ଫାର୍ଷ୍ଟ ରନର୍ ଅପ୍ ହେଇଥିଲି, ସେତେବେଳେ ମୁଁ ଦୁଃଖୀ ହେଲିନି। ମୁଁ ଭାବିଥାନ୍ତି, ଆରେ ୟାର, ଦୁଇଟା ଇଏର ପେଜେଣ୍ଟରେ ମୁଁ ୱିନର୍ ଅଛି, ତଥାପି ମୁଁ ଏଗେନ୍ ଫାର୍ଷ୍ଟ ରନର୍ ଅପ୍ ହେଇଗଲି। ନୋ, ସେଇ ଜିନିଷଟା ଆଣିବାର ନାହିଁ ଆଉ ଟ୍ରାଏ କରିବାର ଅଛି। ଟ୍ରାଏ କରିଚାଲ ଯେପର୍ଯ୍ୟନ୍ତ ସକ୍ସେସ୍ ମିଳିନି। ଆଉ କେବେ ବି ଗର୍ବ କରନ୍ତୁନି, ସବୁବେଳେ ଟ୍ରାଏ କରିଚାଲନ୍ତୁ।
ନିଶ୍ଚିତ ଭାବରେ ଧନ୍ୟବାଦ। କେ ନ୍ୟୁଜ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ମିସ ଇଣ୍ଡିଆ 2022 କ୍ରିଷ୍ଣା ସାହୁ, ଭଦ୍ରକର ଝିଅ। ନିଶ୍ଚିତ ଭାବରେ ଯାହାକି ସେ ଆମକୁ ସୂଚନା ଦେଉଥିଲେ, ଯେତେବେଳେ ସେ ଫାଷ୍ଟ ରନର୍ସ ଅପ୍ ହୋଇଥିଲେ, ତାପରେ ସେ ମନ ଦୁଃଖ କରିନଥିଲେ, ତାପରେ ଚେଷ୍ଟା ଜାରି ରଖିଥିଲେ। ନିଶ୍ଚିତ ଭାବରେ ଚେଷ୍ଟା ହିଁ ସଫଳତାର ଚାବିକାଠି ବୋଲି ଆମେ କହିପାରିବା, ଯାହାକି ସେ ସମସ୍ତଙ୍କୁ ସୂଚନା ଦେଇଛନ୍ତି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କେ ନ୍ୟୁଜ୍ ଓଡ଼ିଶା।